ସୁପ୍ରଭାତ ପିଲାମାନେ, ମୁଁ ତମର ପ୍ରିୟ ଜସିମ ସାର୍ ଆଉ ଥରେ ତୁମ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ। ପିଲାମାନେ, ୟା ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ସୂତ୍ର, ଛଅଟି ଯାକ ତ୍ରିକୋଣମିତିକ ଅନୁପାତ ଆମେ ମନେ ରଖିଥିଲେ, sine, cos, tan, cot, sec, cosec ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ସୂତ୍ର ଆମେ ଆଲୋଚନା କରିଥିଲେ। ଆଜି ପିଲେ ଆମେ ଆଲୋଚନା କରିବା ଏ ଯୋଉ ସାଇନ୍, କଟ୍, ଟ୍ୟାନ୍, କଟ୍ ଏମାନଙ୍କର ଯୋଉ କୋଣ, ଏ କୋଣର ମାନ କେତେ, ଅର୍ଥାତ୍ କୋଣର ମୂଲ୍ୟ କେମିତି ଆମେ ମନେ ରଖିବା, କେମିତି ଆମକୁ ସହଜରେ ଏଇ ଜିନିଷଟା ମନେ ରହିଯିବ ନ ଘୋଷିକି ମଧ୍ୟ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଟ୍ରିକ୍ ଜାଣିବା। ଗୋଟେ ସୁପର ଟ୍ରିକ୍ ତମ ପାଇଁ ଅଛି, ଯୋଉଟା କେବଳ ଗୋଟେ ସେକେଣ୍ଡରେ ତମକୁ ମନେ ରହିଯିବ, ସମ୍ପୂର୍ଣ୍ଣ ମାନ ତମକୁ ମନେ ରହିଯିବ, ସବୁ କୋଣର ମାନ ତମକୁ ମନେ ରହିଯିବ। ପିଲାମାନେ, ଏ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପୁରା ମାଇଣ୍ଡଫୁଲି ଦେଖ, ନିଶ୍ଚିନ୍ତ ଭାବରେ ତୁମକୁ ଏଇ ଜିନିଷଟା ମନେ ରହିଯିବ। ଫାଷ୍ଟ ଆମେ ପିଲା କଣ କରିବା ନା ତ୍ରିକୋଣମିତିକ ଯୋଉ ଅନୁପାତ ଛଅଟା ଅଛି, ସେ ଛଅଟା ଅନୁପାତ ଆମେ ଲେଖିଦବା। ପିଲେ ଦେଖ, ମୁଁ ଲେଖି ଦଉଛି ତମ ପାଇଁ। ସାଇନ୍, ତାପରଟା କଣ ଥିଲା ପିଲେ? କସ୍। ତାପରଟା କଣ ଥିଲା ପିଲେ? ଟ୍ୟାନ୍। ତାପରଟା କଣ ଥିଲା? କଟ୍। ତାପରଟା ଥିଲା କଣ? ସେକ୍। ତାପରଟା ହେଲା କଣ ପିଲେ? କୋସେକ୍। ଫାଷ୍ଟ ଆମେ ଏଇ ଛଅଟି ଯାକ ଅନୁପାତକୁ ଲେଖିଦବା। ଦେନ୍ ଆମେ କୋଉ କୋଉ ଡିଗ୍ରୀ ମାପକ ମାନ ନିର୍ଣ୍ଣୟ କରିବା ସେଇଟା ଲେଖିଦବା। କଣ କଣ ଡିଗ୍ରୀ ଲେଖିବା ନା 0 ଡିଗ୍ରୀ, ତାପରେ କୋଉ ଡିଗ୍ରୀ? 30 ଡିଗ୍ରୀ, ତାପରେ କୋଉ ଡିଗ୍ରୀ? 45 ଡିଗ୍ରୀ, ତାପରେ କୋଉ ଡିଗ୍ରୀ ବାହାର କରିବା? 60 ଡିଗ୍ରୀ, ତାପରେ ପିଲେ କଣ ବାହାର କରିବା ନା 90 ଡିଗ୍ରୀ। 1, 2, 3, 4, 5, ବାସ୍ ଏ ପାଞ୍ଚଟା ଯାକ କୋଣର ପରିମାଣ ଆଜି ଆମେ ଜାଣିବା। ୟା ପର ଭିଡିଓରେ ଆମେ ଜାଣିବା 180। ଫାଷ୍ଟ ଦେଖ ପିଲେ, ନା ଏ ଯୋଉ 0 ଅଛି ନା, ତା ପାଖରେ 0 ଲେଖିଦିଅ। ଦେନ୍ ଏଇଟାକୁ ନମ୍ବରିଂ କଲେ 1, ଏଇଟାକୁ କଲେ 2, ଏଇଟା କଲେ 3, ଏଇଟା କର 4। ଏବଂ ପିଲେ ସମସ୍ତଙ୍କ ହରରେ 4 4 ଲେଖିଦିଅ। ସମସ୍ତଙ୍କ ହରରେ ମୁଁ କଣ କଲି ଏବେ 4 4 4 4 ଲେଖିଦେଲି। ତାପରେ ପିଲେ କଣ କରିବା ନା ସମସ୍ତଙ୍କର ରୁଟ ଓଭର ଲଗେଇ ଦିଅ। ସମସ୍ତଙ୍କର ରୁଟ ଓଭର ଲଗେଇଦବା ପିଲେ, ସମସ୍ତଙ୍କ ମୁଣ୍ଡ ଉପରେ ଟୋପି ପିନ୍ଧେଇଦବା। ଓକେ, ଏବେ କଣ କରିବା ନା ୟାକୁ ଆମେ ତ ଲେଖିଦେଲେ, ଏବେ ୟାକୁ ନେଇକି ଆମେ ମୂଲ୍ୟ ନିରୂପଣ କରିଦେବା, ଘୋଷିବାକୁ ପଡିବନି। ଏଇଟା ତ ତମେ ଇଜିଲି ଲେଖିଦବ, 0 1 2 3 4, ତାପରେ ସମସ୍ତଙ୍କର ହରରେ କେତେ ଲେଖିଦବ? 4, ଆଉ ସମସ୍ତଙ୍କ ଉପରେ ରୁଟ ଓଭର ଚିହ୍ନ ଲଗେଇଦବ। ଏବେ ଦେଖ ପିଲେ, ଇଏ ହରର ମୂଲ୍ୟ କେତେ, ଏ ଯୋଉ ଭଗ୍ନାଂଶ ଅଛି ଏହାର ମୂଲ୍ୟ କେତେ ନା 0 ବିଭକ୍ତକ 4, ତମେ ଜାଣିଦବ ହରରେ 4 ଅଛି, ଲବରେ 0 ଅଛି, ମାନେ କିଛି ନାହିଁ, କିଛି ନାହିଁ, ଅର୍ଥାତ୍ କେତେ ହେଲା? 0, 0 ରୁଟ ଓଭର ହେଲା 0। ତେଣୁ ସାଇନ୍ 0 ଡିଗ୍ରୀର ଭ୍ୟାଲୁ ହେଲା କଣ ପିଲେ? 0। କେତେ ହେଲା? 0। ତାପରେ ସାଇନ୍ 30 ପାଖକୁ ଆସ। ସାଇନ୍ 30 ଉପରେ କେତେ ଲେଖା ହେଇଛି? 1/4। ଦେଖ ପିଲେ, 1 ର ରୁଟ ଓଭର ହେଲା 1, 1 ର ରୁଟ ଓଭର ହେଲା 1, 4 ର ରୁଟ ଓଭର କେତେ ପିଲେ? 2। Very good. ତାହେଲେ ଏଠି ଆମେ କେତେ ଲେଖିବା? 2। ସାଇନ୍ 30 ର ଭ୍ୟାଲୁ କେତେ ହେଲା? 1/2। ତାପରକୁ ଆସ, ଏଠି 2 କୁ 4 ଭାଗ କରିଦବା, ବଳିବ କେତେ ତମର? 1 ବିଭକ୍ତକ 2, 1 ବିଭକ୍ତକ 2 ର ମଧ୍ୟ କଣ? Root over. ତାହେଲେ 1 ବିଭକ୍ତକ 2 ର ରୁଟ ଓଭର, ଆମେ ଜାଣିଛେ 1 ର ରୁଟ ଓଭର କେତେ ପିଲେ? 1, 1 ରୁଟ ଓଭର 1, 2 ର ରୁଟ ଓଭର ହେଲା ରୁଟ 2। ତେଣୁ ଏଠି ଲେଖିବା ଆମେ କେତେ? ରୁଟ 2। ତାପରେ ସାଇନ୍ 60 କୁ ଆସ, କେତେ ବିଭକ୍ତକ କେତେ ଲେଖା ହେଇଛି ନା 3 ବିଭକ୍ତକ 4। କେତେ ଲେଖା ହେଇଛି ପିଲେ? 3 ବିଭକ୍ତକ 4। ତ ଆମେ 3 ବିଭକ୍ତକ 4 କୁ 3 ର ରୁଟ ଓଭର କେତେ ଲେଖିବା? ରୁଟ 3, କାରଣ 3 ର ରୁଟ ଓଭର ନାହିଁ। ତାପରେ 4 ର ରୁଟ ଓଭର କେତେ ନା 2, 2। ତ ସାଇନ୍ 60 ର ଭ୍ୟାଲୁ କେତେ ହେଲା? ରୁଟ 3/2। ତାପରେ ଆସ 4 ବିଭକ୍ତକ 4, 4 କୁ 4 ରେ କଣ କରିଦିଅ? ଭାଗ କରିଦିଅ। ଉତ୍ତର ବଳିବ କେତେ ପିଲେ ତୁମର? 1। 1 ର ରୁଟ ଓଭର ସେଇ 1। That means sin 90 ର ଭ୍ୟାଲୁ ହେଲା କେତେ ପିଲେ? 1। Sin 90 ର ଭ୍ୟାଲୁ ହେଲା କେତେ? 1। ଏବେ କଣ କରିବା ନା ସାଇନ୍ ଏବଂ କସ୍ ଭିତରେ ଗୋଟେ ସମ୍ପର୍କ ଅଛି।
କଣ ସେ ସମ୍ପର୍କ ନା sin 90 minus theta is equal to cos theta, ବା ଓଲଟେଇକି ଲେଖିଲେ cos 90 minus theta is equal to sin theta। Clear? ପିଲା, ଆମକୁ କାହାର ଭ୍ୟାଲୁ ଦରକାର ନା cos 0 ଡିଗ୍ରୀର ଭ୍ୟାଲୁ ଦରକାର। ତାହେଲେ cos 0 ଡିଗ୍ରୀର ଭ୍ୟାଲୁଟାକୁ ଆମେ କେମିତି ବାହାର କରିବା ନା ଏଇଠି ଏଇ ସୂତ୍ରକୁ ଯିବା, cos 90 minus theta is equal to sin theta। ତ ମୁଁ ଏଠି ଲେଖିବି ନା cos 0 ଡିଗ୍ରୀର ଭ୍ୟାଲୁ, cos 0 ଡିଗ୍ରୀକୁ 90 minus theta ରେ ପରିପ୍ରକାଶ କଲେ କଣ ହବ ନା cos 90 minus 90, କାରଣ 90 ରୁ 90 ଫେଡ଼ିଲେ ତ 0 ବାହାରିବ ନା। ତ cos 90 minus 90 is equal to sin 90। ପିଲେ, sin 90 କଣ ପାଇଁ ହେଲା ନା ପିଲେ ଦେଖ, ଥିଟା ଜାଗାରେ 90 ଅଛି, ତ ଏଠି cos 90 minus theta is equal to sin theta। 9 theta ଜାଗାରେ ଏଠି କଣ ଅଛି? 90 ଅଛି, ତେଣୁ sin 90। ଅର୍ଥାତ୍ cos 0 ଡିଗ୍ରୀର ଭ୍ୟାଲୁ sin 90 ସହିତ ସମାନ। ତାହେଲେ cos 0 ଡିଗ୍ରୀର ଭ୍ୟାଲୁ ପାଇବାକୁ ହେଲେ sin 90 ଖୋଜିବାକୁ ପଡିବ। ପିଲା, ଏଠି ତମେ sin 90 ଅଲରେଡି ଲେଖି ଦେଇଛ। Sin 90 ତମେ କେତେ ଲେଖି ଦେଇଛ ନା 1 ଲେଖି ଦେଇଛ। ତାହେଲେ ମୁଁ ଏଠି cos 90 ର ଭ୍ୟାଲୁ, cos 0 ଡିଗ୍ରୀର ଭ୍ୟାଲୁକୁ sin 90 ସହିତ ସମାନ କରିଦେବି। Sin 90 କୁ ଆଣିବି, ଏଠି cos 0 ଡିଗ୍ରୀ ଲେଖିଦେବି। ଓକେ, ଦେନ୍ ମୁଁ କଣ କରିବି ନା cos 30 ର ଭ୍ୟାଲୁ ବାହାର କରିବି। ମୁଁ ଏଠି ଲେଖିବି cos 30 degree, 90 minus theta ରେ ପରିପ୍ରକାଶ କଲେ କଣ ହବ ପିଲେ ଦେଖ, ଏଠି cos 30, 90 ରୁ କେତେ ଫେରିଲେ 30 ହବ ନା 60। Cos 90 minus 60 is equal to sin 60। ପିଲେ ଦେଖ, sin 60 cos 30 ସହିତ ସମାନ। Sin 60 ର ଭ୍ୟାଲୁ cos 30 ସହିତ ସମାନ ଅଛି, ତେଣୁ sin 60 ର ଭ୍ୟାଲୁ କେତେ? √3/2। ତେଣୁ cos 30 ଜାଗାରେ ଆମେ କେତେ ଲେଖିବା? √3/2। ସେମ୍ ଜିନିଷ, sin 45 cos 45 ସହିତ ସମାନ ହବ 1/√2। ଦେଖ, ଏ ଦିଟାକୁ ଏପଟକୁ ଆଣିଲ, ଏବେ ଏ ଦିଟାକୁ ସେପଟକୁ ନେଇଯାଅ, ଅଲ୍ଟରନେଟ କରିଦିଅ। 60, ଏଇଟା 30, ଏଠି ଲେଖିଦବ 1/2। ଦେନ୍ 0 ଡିଗ୍ରୀ, 90 ଡିଗ୍ରୀ, ଏଠି ଲେଖିଦବ ପିଲେ କେତେ? 0। ହେଇଗଲା ତମର ସମାଧାନ। ଏବେ ସାଇନ୍ ପାଇଗଲ, କସ୍ ପାଇଗଲ ତମେ। ଏବେ ତାପରେ କଣ ଦରକାର ତମର ନା ଟ୍ୟାନ୍ ଦରକାର। ପିଲା, ଆମେ ଟ୍ୟାନ୍ ର ଫର୍ମୁଲା ଆମେ ଜାଣିଛେ। କଣ ସେ ଫର୍ମୁଲା ପିଲେ ଦେଖ, ଟ୍ୟାନ୍ ର ଫର୍ମୁଲା କଣ ନା ଟ୍ୟାନ୍ ର ଫର୍ମୁଲା ହେଲା tan theta is equal to sin theta divided by cos theta। Tan theta ର value sin theta divided by cos theta। ତାହେଲେ ଏଠି sin theta cos theta କୁ ଭାଗ କରିଦେଲେ ଯାହା ବଳିବ tan theta ଲେଖିଦବ। 0 by 1, 0 by 1, 0 by 1, ଏହାର ମୂଲ୍ୟ କେତେ? 0। ତେଣୁ tan 0 ଡିଗ୍ରୀ ହେଲା 0। ତାପରଟା ହେଲା କେତେ ପିଲେ? 1 by 2, ତାପରେ √3 by 2। 2 2 କୁ କ୍ୟାନସଲ କରିଦିଅ, ଉପରେ ବଳିଲା 1, ଏପଟେ ତଳେ ବଳିଲା କଣ? √3। ଏପଟୁ ଆସ, 1 by √2, ଏପଟେ 1 by √2, 1 by √2, 1 by √2 cancel, ବଳିଲା କେତେ? 1। ଏଠିକି ଆସ, √3 by 2, ଏଟା ହେଲା 1 by 2, 2 2 କଣ ହେଲା? କ୍ୟାନସଲ। ଉପରେ ଅଛି କଣ? √3, ତଳେ 1 ରଖିବା, ଯାହା ନ ରଖିବା ସେୟା। ତାପରଟା ଆସିଲା କେତେ ନା 1 by 0। ଯୋଉଠି 1 by 0 ଆସିଲା ପିଲେ, ଏଠି ସେଟା ଇନଫିନାଇଟ ହେଇଯାଏ, ଇନଫାନାଇଟ, ସଂଜ୍ଞାହୀନ, ଅର୍ଥାତ୍ ତାର କିଛି ସଂଜ୍ଞା ନାହିଁ। ତାହେଲେ ମୁଁ ଏଠି ଲେଖିବି କଣ? ଇନଫାନାଇଟ। ଯେମିତି ଆମେ ସାଇନ୍ ସହିତ cos କୁ ରିଲେସନ କଲେ 90 ମାଇନସ ଥିଟା, ସେମିତି tan ସହିତ କିଏ ଅଛି ରେ ପିଲେ? Cot। ତେଣୁ tan 90 minus theta is equal to cot theta ବା cot 90 minus theta is equal to tan theta ହବ। ତେଣୁ ଆମେ ଓଲଟା ଲେଖିଦବା, ଆଉ ଯିବାନି ସେଠିକି, ଓଲଟା ଲେଖିଦବା। ୟାର 0, ୟାର 90 ସହିତ ତାର 0, that means ଏଇଟା ଇନଫିନିଟିଭ। ତାର 60 ସହିତ ତାର 30, ଏଇଟା ହେଇଯିବ କଣ? √3। 45 କୁ 45 ସମାନ ରହିଗଲା। ୟାର 30 ସହିତ ତାର 60, tan ର 30 ସହିତ cot ର 60। ଦେନ୍ ଏଇଟା ହେଇଯିବ କଣ ନା 1 by root 3। ତାପରେ ଏଇଟା ହେଇଯିବ 90 ସହିତ ଏହାର 0, tan 0 cot 90 ସହିତ ସମାନ। ତେଣୁ ଏଠି ଲେଖିଦେବା କଣ ପିଲେ? 0। ଓକେ, ସରିଗଲା। ତାପରକୁ ଯିବା sec theta। ପିଲେ, sec theta ସହିତ କାହାର ସମ୍ପର୍କ? Cos। ଆମେ ଜାଣିଛେ ପିଲେ କଣ ନା sec theta is equal to 1 by cos theta। Sec theta ର ଭ୍ୟାଲୁ 1 by cos theta। ତେଣୁ sec 0 degree is equal to 1 by cos 0 degree। Cos 0 degree ର ପିଲେ ଭ୍ୟାଲୁ କେତେ? ଦେଖ, 1। ତାହେଲେ 1 by 1 is equal to 1। ତେଣୁ sec 0 degree ର ଭ୍ୟାଲୁ କେତେ ହବ? 1। ତାପରକୁ ଆସ, cos root 3 by 2 ଓଲଟାଇ ଦିଅ, କଣ ହେଇଯିବ? 2 by root 3। ତାପରକୁ ଆସ, ଏଇଟା ଦେଇଛି 1 by root 2, ହେଇଯିବ କେତେ? Root 2, root 2 by 1 ବା ଖାଲି root 2। ତାପରକୁ ଆସ, 1 by 2, only 2। 1 by 2 ଲେଖିଥାନ୍ତେ 2 by 1, 2 by 1 ଯାହା 2 ସେୟା। ତାପରଟକୁ ଆସିବା, ଦେଖ ଏଠି ଲେଖା ହେଇଛି କଣ? 0, cos 90 is equal to 0। ଏଇଠି ଆସିଲା 90 is equal to 0, ମାନେ ୟାର ଯଦି ଆମେ ଓଲଟାଟା ଲେଖିବା ପିଲେ, ଏଠି ଲେଖିବା କଣ? Sec 90 is equal to 1 by cos 90। ପିଲେ, sec 90 ର ଭ୍ୟାଲୁ ପାଇବା ଏବେ। ଦେଖ, 1 by cos 90, cos 90 ର ଭ୍ୟାଲୁ କେତେ? 0। ଏଠି ଲେଖା ହେଇଛି 0। ପିଲେ ଦେଖ, cos 90 ର ଭ୍ୟାଲୁ କେତେ ହେଲା? 0। ତାହେଲେ 1 by 0, 1 by 0 is equal to infinite। ମୁଁ ତମକୁ କହିଛି ଯାହାର କିଛି ସଂଜ୍ଞା ନାହିଁ, ସଂଜ୍ଞାହୀନ। ତେଣୁ ଏଠି ଆମେ କେତେ ଲେଖିବା cos 90 ପାଖରେ? ଇନଫାଇନାଇଟ। ଦେନ୍ ଏବେ cos ସହିତ, sec ସହିତ cosec ର ରିଲେସନ 90 ମାଇନସ ଥିଟା ର। ଦେନ୍ ଓଲଟେଇକି ଲେଖିଦବା, ୟାର 90 କି 0 ସହିତ ସମାନ କରିଦବା, ଇନଫାଇନାଇଟ। ୟାର 60 କି ୟାର 30 ସହିତ ସମାନ କରିଦବା, 2। ୟାର 45 କୁ 45 ସହିତ ସମାନ ରହିଲା ସେମିତି। ଦେନ୍ ୟାର 30 କୁ ତାର 60 ସହିତ ସମାନ କରିଦବା, 2 by root 3। ତାପରେ ଆସିଲା ୟାର 0 ଡିଗ୍ରୀ କୁ କୋସେକ ର କଣ କରିବା? 90 ସହିତ ସମାନ କରିକି ଲେଖିଦବା। ଏଇଟା ହବ କଣ ପିଲେ? 1। କମ୍ପ୍ଲିଟ ହେଇଗଲା। ଅତ୍ୟନ୍ତ ସହଜ। ଫାର୍ଷ୍ଟ ଜିନିଷ ତମକୁ କଣ ମନେ ରଖିବାର ଅଛି? ମନେ ରଖିବାର ଅଛି ସାଇନ୍। ସାଇନ୍ କୁ ତୁମେ ପୁଣି ଘୋଷିକି ମନେ ରଖିବନି, ବାସ୍ ଲେଖିଦେବାର ଅଛି ଟ୍ରିକ୍ ରେ, 0 1 2 3 4। ଦେନ୍ ସମସ୍ତଙ୍କର ହରରେ କେତେ ଲେଖିଦବ? 4 4 4 4 4। ଦେନ୍ ସମସ୍ତଙ୍କର ଉପରେ କଣ କରିବ ନା root over, root over, root over। Then calculation କରିବ। ସାଇନ୍ ର ଭ୍ୟାଲୁ ପାଇଲ, ସାଇନ୍ ର ଭ୍ୟାଲୁ ପାଇଲ ତ ଯଦି କସ୍ ର ଭ୍ୟାଲୁ ବାହାର କରିବ, କସ୍ ର ଭ୍ୟାଲୁ ପାଇଲ ତ ଟ୍ୟାନ ର ଭ୍ୟାଲୁ ବାହାର କରିବ, ଟ୍ୟାନ ର ଭ୍ୟାଲୁ ପାଇଲ ତ ତମେ କଣ କରିବ ନା କଟ୍ ର ଭ୍ୟାଲୁ ବାହାର କରିଦବ। ଦେନ୍ କଟ୍ ର ଭ୍ୟାଲୁ ପାଇଗଲ, ଦେନ୍ କୋସେକ କୁ ପୁଣି ଯିବ, କୋସେକ ର ଭ୍ୟାଲୁ ରୁ ସେକ୍ ର ଭ୍ୟାଲୁ ବାହାର କରିଦବ। ଏଗେନ୍ ସେକ୍ ର ଭ୍ୟାଲୁ ରୁ କାହାର ଭ୍ୟାଲୁ ବାହାରିଯିବ ନା କୋସେକ ର ଭ୍ୟାଲୁ ବାହାରିଯିବ। ଅତ୍ୟନ୍ତ ସହଜ। ଏକୁ ମାଇଣ୍ଡଫୁଲି ଫାଷ୍ଟ ଗୋଟେ ଦିଥର ଦେଖ, ଦେନ୍ ମୋବାଇଲ ବନ୍ଦ କର, ନିଜେ ପ୍ରାକ୍ଟିସ କର। ଆଉ କୋଉଠୁ ପ୍ରାକ୍ଟିସ କରିବ ନା ଫାଷ୍ଟ ଏଇଟା ପ୍ରାକ୍ଟିସ କରି ସାରିଲା ପରେ ଦି ତିନି ଥର ପ୍ରାକ୍ଟିସ କରିଦିଅ, ଦେଖ ତମକୁ ପୁରା ଭଲରେ ଆସିବ। ବୁଝିପାରିଲ ପିଲେ? ନେକ୍ସଟ ଭିଡିଓରେ ମୁଁ କଣ କରିବି ନା 90 ଯାଏ ଏବେ ତ ଜାଣିଗଲେ, 180 ଯାଏ ତମକୁ କେମିତି ଲେଖିବାର ଅଛି ବତେଇବି। ଇଏ ସେଇଟା ଆହୁରି ୟାଠୁ ସହଜ। ବୁଝିଗଲା? ତୁମେ ଫାଷ୍ଟ 90 ଯାଏ କମ୍ପ୍ଲିଟ କର, ଦେନ୍ ନେକ୍ସଟ ଭିଡିଓ ଆମେ ଆସିବା ନେଇକି କଣ ନା 180 ପର୍ଯ୍ୟନ୍ତ।